ବର୍ଷ ଟିକେ 2 ବର୍ଷ ଯେଉଁ ଯେହେତୁ ପୂଜା ବନ୍ଦ ଥିଲା, ଏବେ ଟିକେ ଆଡ଼ମ୍ବରରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ଷା ଆମକୁ କାଳ କରିଦେଇଛି। ଆଉ ଆମର ଏଇଟା 38 ଇୟର୍ ହେଲା ପାଲବଣୀ ପୂଜା କମିଟି, ବହୁତ ବଡ଼ ପୂଜା କମିଟି ଉତ୍ତର ଓଡ଼ିଶାରେ, ସବୁଠୁ ବଡ଼ ପୂଜା କମିଟି ଉତ୍ତର ଓଡ଼ିଶାର। ଆଉ ଆମର ଏଠି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ମ୍ୟାକ୍ସିମମ୍ ମେମ୍ବରମାନଙ୍କର କଣ୍ଟ୍ରିବ୍ୟୁସନ୍ ରୁହେ ପୂଜା ପାଇଁ। ଆଉ ଆମର ସରକାରଙ୍କ ଗାଇଡ଼ଲାଇନ୍କୁ ନେଇ, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସମସ୍ତଙ୍କ ସହଯୋଗରେ ଆମେ ପୂଜା କରୁଛୁ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି 2 ଦିନ, ଆଜି ଆଉ କାଲି। ଆଉ ଆମର ଗୋଟେ ପ୍ରସାଦର ଗୋଟେ ବହୁତ ବଡ଼ ଏଠି ଆୟୋଜନ ହୁଏ। ବାରିପଦାରେ ସବୁଠୁ ବଡ଼ ପ୍ରସାଦ ଆୟୋଜନ ହୁଏ। ପାଖାପାଖି 1000 1500 ଲୋକଙ୍କୁ ପ୍ରସାଦ ଦିଆଯାଏ, 2000 ଲୋକଙ୍କୁ ପ୍ରସାଦ ଦିଆଯାଏ। ପ୍ଲସ୍ ମେମ୍ବରମାନଙ୍କୁ ତ ଯେଉଁଟା ଫିକ୍ସ ଅଛି ତାଙ୍କର ସେଇଟା ପ୍ରସାଦ ଦିଆଯାଏ। 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଗୋଟେ ପିଲାମାନଙ୍କର କମ୍ପିଟିସନ୍ ଅଛି, ଗୋଟେ ଭଜନ ସନ୍ଧ୍ୟା ଅଛି, ଆଉ ଗୋଟେ ମେଲୋଡ଼ି ଅଛି।
ଭଲ ଲାଗୁଛି, ଲୋକ ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛେ। ଆଉ ପର୍ଟିକୁଲାରଲି ଯେଉଁ ମେଢ଼ ହେଇଛି, ସେ ମେଢ଼ ବି ବହୁତ ସୁନ୍ଦର ହେଇଛି। ପାଲବଣୀରେ ବହୁତ ବର୍ଷ ପୂର୍ବରୁ ଏଇଟା ହେଇ ଆସୁଛି, ଆଉ କୋଭିଡ଼ ପରେ ରେଷ୍ଟ୍ରିକ୍ସନ୍ ହେଲା ପରେ ଯେଉଁ ପୁଣି ଥରେ ଆରମ୍ଭ ହେଲା, ସେଟା ଦେଖିକି ବହୁତ ବଢ଼ିଆ ଲାଗିଲା। ପ୍ରେୟର ଏଇଆ ରହିଲା ଯେ ନେକ୍ସଟ ଟାଇମ୍ କୋଭିଡ଼ ଭଳିଆ ଯେଉଁ ଦୁର୍ବିପାକ ନ ଆସୁ ଏବଂ ଏଇଭଳିଆ ହର୍ଷ ଉଲ୍ଲାସ ସହିତ ଆମର ସବୁବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହେଇ ଚାଲିଥାଉ। ସବୁ ବର୍ଷ ଆମେ ଦଶହରାରେ ଏଇଭଳିଆ ଫ୍ୟାମିଲିକୁ ନେଇକି ଖୁସି ଆସି ହଉ, ଏଇଟା ହିଁ ଆମେ ପ୍ରାର୍ଥନା କଲୁ।
ପୂଜାକୁ ନେଇକି ତ ମୁଁ ବହୁତ ଉତ୍ସାହ ଅଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏଇଠିକୁ। ସୋ ମାନେ ଆଫ୍ଟର 2 ଇୟର୍ସ ତ ଡେକୋରେସନ୍ ୱାଇଜ୍, ମାନେ କୋଭିଡ଼ ପରେ ସବୁ ଜିନିଷ ବହୁତ ଭଲ ଅଛି।
ମାଙ୍କ ପୂଜା ଆଜି ଅଷ୍ଟମୀ ପୂଜା ତ ସକାଳୁ ବହୁତ ଭିଡ଼ ହେଇଥିଲା। ମାଙ୍କ ପୂଜା 2 ବର୍ଷ ପରେ ଯେହେତୁ ହେଉଛି କୋଭିଡ଼ ପରେ, ଭକ୍ତମାନଙ୍କର ପୁରା ସୁଅ ଫୁଟିକି ଆସିଥିଲେ। ଆଉ ସନ୍ଧ୍ୟାବେଳକାର ବ୍ୟବସ୍ଥା ମାନେ ଏଇ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଷ୍ଟଲ୍ସ ଲାଗିଛି। ଆଜି ଅବଶ୍ୟ କୌଣସି କଲଚରାଲ ପ୍ରୋଗ୍ରାମ ନାହିଁ, କାଲିଠୁ କଲଚରାଲ ପ୍ରୋଗ୍ରାମ ସବୁ ଆରମ୍ଭ ହେଇଯାଉଛି।
मैं केरल से आया हूँ यहाँ पूजा देखने के लिए, खास करके बहुत अच्छा लगा।
ବହୁତ ଭଲ ଲାଗିଲା। 2-3 ବର୍ଷ ପରେ ଏଇଟା ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
আমরা গোপীবল্লভপুর থেকে এসেছি। গোপীবল্লভপুর এখান থেকে মাত্র 40 কিলোমিটার দূরে। ওটা বেঙ্গলে অবস্থিত আর এটা উড়িষ্যাতে। কিন্তু এই দুর্গোৎসব আমাদের কোনো ভৌগোলিক সীমারেখা মানে না, তাই আমরা সবাই মিলে আনন্দ উপভোগ করার জন্য এখানে এসেছি। ভীষণ ভালো লাগছে। উৎসব মানেই তো মিলন মেলা, তাই সব মানুষ এক জায়গায় এসেছে, এটা দেখতে ভীষণ ভালো লাগছে।
খুব ভালো লাগছে। প্রথমবার এলাম তো, বেঙ্গল থেকে এসেছি, ভালো লাগছে দেখতে তো ভালোই লাগছে। এবার চারদিকটা ঘুরে দেখি কেমন লাগে। ବହୁତ ଭଲ ଲାଗୁଛି। ପ୍ରଥମବାର ଆସିଛି, ମାନେ ଆସିଛି। হ্যাঁ, ମୁଁ ହରିଦ୍ୱାରରୁ ଆସିଛି, ଶ୍ୱଶୁର ଘରକୁ ଆସିଲି, ଗୋପୀବଲ୍ଲଭପୁର ଶ୍ୱଶୁର ଘର, ସେଇଠୁ ଏଇ ପୂଜା ଦେଖିବା ପାଇଁ ବାରିପଦା ଆସିଛି। ଭଲ ଲାଗୁଛି, ଏଇଟା ପ୍ରଥମ ଦେଖୁଛି ଏଇଠି।